ଆଜ୍ଞା, ଭୟ ତ ନିହାତି ଲାଗିବ, କାହିଁକିନା ଯେଉଁ ରେଟ୍ରେ ଭୟାନକ ଅଗ୍ନିକାଣ୍ଡ ଘଟିଛି ଏଠି, ଯେମିତି ଆମେ ବି ସମସ୍ତେ ଛାନିଆ ବି ହେଇଛୁ। ତା ବାଦ ବି ପିଲା ବି ସମସ୍ତେ ବି ଅଛନ୍ତି ଛାଉଣି ହେଇକି, ଆମ ପିଲା ବି ଅଛନ୍ତି କି କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ। ଆମ ଜିନିଷପତ୍ର ବି ସବୁ ସାଇଡ଼୍ ବି କରିଦେଇଛୁ ସବୁ। ଆମର ଯେତେକ ଛୁଆଙ୍କର କି ବଡ଼ ପିଲାଙ୍କର କି ଯାହା ବି ହଉ, ରେଡ଼ିମେଡ଼ ଯାହା ବି ଅଛି, ଆମ ଜିନିଷପତ୍ର ଆମେ ସୁରକ୍ଷିତ ନେଇଯାଇଛୁ। ତଥାପି ଚାଲିଛି ସେମିତି। ଭଗବାନ କରନ୍ତୁ ଭଲରେ ଭଲରେ ସବୁ ଲିଭିଯାଉ। ଏଡ଼େ ବଡ଼ ଅଗ୍ନିକାଣ୍ଡ ଯେଉଁ ରେଟ୍ରେ ହେଇଛି, ଦେଖିଲାକୁ ମାନେ ଭୟ ଲାଗୁଛି ଗୋଟେ।
ଦେଖନ୍ତୁ, 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଇଏ ନିଆଁ ଲିଭିବାରେ ନାଁ ଧରୁନି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଲିଙ୍ଗିପୁର ସୁପର ମାର୍କେଟର ନିଆଁ ଲାଗିବା ଯେଉଁ ସୁପର ମାର୍କେଟ ରହିଛି, ବିଲ୍ଡିଂ ରହିଛି, ସେଇ ବିଲ୍ଡିଂର ଦୃଶ୍ୟ। ଏବେ 40ରୁ ଉର୍ଦ୍ଧ୍ୱ ଯେଉଁ ଦମକଳ ଗାଡ଼ି ଆସି ଏଠି ନିୟୋଜିତ ହେଲେଣି, କିନ୍ତୁ ନିଆଁ ଲିଭିବାରେ ନାଁ ଧରୁନି। 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ନିଆଁ ଲାଗିଛି। ଆଉ ନିଆଁ ଲାଗିବା ପରେ କେଉଁଭଳି ଭାବେ ଇଏ ସମ୍ପୂର୍ଣ୍ଣ ବିଲ୍ଡିଂଟି କେମିତି ପୁରା ଧୂଆଁମୟ ହୋଇଯାଇଛି, ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ଦେଖାଉଛି, ମୁଁ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖେଇବେ କେଉଁଭଳି ଭାବେ କାନ୍ଥ ଫଟାଇ ଇଏ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି, ଅଗ୍ନିଶମ ବିଭାଗର ଯେଉଁ ଅଗ୍ନିବୀରମାନେ ରହିଛନ୍ତି, କେଉଁମାନେ ଆମେ କାନ୍ଥ ଫଟାଇ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ଲଗାତାର ଭାବେ ଏବେ 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏମିତି ନିଆଁ ଲିଭାଇବାକୁ ପ୍ରଚେଷ୍ଟା କରାଯାଉଛି। ଇଏ ସିଧାସଳଖ ଦୃଶ୍ୟ। ଏ ନିଆଁ କେତେ ଭୟାବହ ଆପଣ ସିଧାସଳଖ ଅନୁମାନ କରିପାରୁଥିବେ, କାହିଁକିନା 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନିଆଁ ଲାଗିବା ପରେ ଏବେ କାନ୍ଥ ଫାଟିବାରେ ଲାଗିଲାଣି। ମୁଁ ଟିକେ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖେଇବେ, ସେ ଯେଉଁ ବିଲ୍ଡିଂ ରହିଛି, ବିଲ୍ଡିଂର ଉପର ପଟେ କୋଭଳି ଭାବେ କାନ୍ଥ ଫାଟିବାରେ ଲାଗିଲାଣି। ହୁଏତ କିଛି ସମୟ ପରେ ଏ ବିଲ୍ଡିଂଟି ଭୁଷୁଡ଼ି ଯାଇପାରେ, କାହିଁକି 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପୁରା ନିଆଁ ଲାଗିଛି। ପୁରା ରୋଡ଼ ମଧ୍ୟ ମେଲ୍ଟ ହେବାକୁ ଲାଗିଲାଣି, କାନ୍ଥ ପୁରା ଗରମ ହୋଇ ରହିଛି। ତ ଏଣୁ ସେଥିପାଇଁ ପୁରା ଏ ସ୍ଥାନୀୟ ଅଞ୍ଚଳରେ ଏକ ଭୟ ସୃଷ୍ଟି ହୋଇଯାଇଛି, କାହିଁକି ଏ ଯେଉଁଭଳି ଏବେ ନିଆଁ ଲାଗିଛି, ଆଉ ଏତେ ବଡ଼ ନିଆଁ ହୁଏତ କେବେ କେହି ଦେଖିନଥିବେ। 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ନିଆଁ ଲାଗିବା ପରେ ଏଠି ସ୍ଥାନୀୟ ବାସିନ୍ଦାମାନେ କୋଭଳି ଭାବେ ଭୟଭୀତ ଅଛନ୍ତି। ଆଉ ଟିକେ ଦେଖେଇବି, ମୁଁ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖେଇବି। ଏ କିଛି ଲୋକ ଅଛନ୍ତି, ଆଲୋଚନା କରିବା। ଭାଇ, ନିଆଁଟା କେତେବେଳେ ଲାଗିଲା ଆପଣ ଜାଣିଛନ୍ତି?
ନା।
ନିଆଁଟା ଦେଖୁଛନ୍ତି, ଏତେ ସମୟ ହେଲା ନିଆଁ ଲାଗିଲାଣି, କ'ଣ?
ଆମେ ଦେଖୁ ସକାଳ 6ଟାରେ, ସକାଳ 6ଟାରେ। ନା, ଆମ ଘର ଉତ୍ତରା। ହଁ, ଦେଖିବାକୁ ଆସିଛୁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁ କିଛି ଲୋକମାନେ ଆସିଛନ୍ତି, ବରଂ ଏ ଦେଖେଇବି ଇଏ କୋଉଭଳି ଭାବେ ଲୋକ ଏଠି ଲୋକ ମଧ୍ୟ ଜାମ୍ ରହୁଛନ୍ତି। ଯେହେତୁ ଏଟା ମୁଖ୍ୟ ରାସ୍ତା ରହିଛି, ଯେଉଁ ଲିଙ୍ଗିପୁର ରାସ୍ତା ରହିଛି, ମୁଖ୍ୟ ରାସ୍ତା ହେବା ସତ୍ତ୍ୱେ ଏ ରାସ୍ତାକୁ ପୁରା ଡାଇଭର୍ଟ କରାଯାଇଛି। ଇଏ ଡାଇଭର୍ଟ ହେବା ପରେ ଇଏ ଦେଖେଇବି, ଆଉ ଟିକେ ଦେଖେଇବି। ଗତକାଲି ଯେମିତି ରୋବଟ ମଧ୍ୟ ଆସିଥିଲା, ଆଜି ମଧ୍ୟ ରୋବଟ ଆସିଛି। ଅଗ୍ନିଶମ ବିଭାଗର ଯେଉଁ ରହିଛି ଅତ୍ୟାଧୁନିକ ଜ୍ଞାନ କୌଶଳ ଲଗାଇ ନିଆଁକୁ ଲିଭାଇବା ପାଇଁ ପୁରା ଚେଷ୍ଟା କରୁଛନ୍ତି। ଆଉ ଏବେ ରୋବଟ ମଧ୍ୟ ଆସିଛି, ହୁଏତ ରୋବଟ ଦ୍ୱାରା କିଛି ନିଆଁ ଲିଭା ଯାଇପାରେ, କାହିଁକିନା କାଲି ଯେଉଁଭଳି ଭାବେ ରୋବଟ ମଧ୍ୟ ଆସିଥିଲା, ଏ ରୋବଟ ଆସିବା ପରେ ନିଆଁକୁ ଆୟତ୍ତ କରିପାରିନଥିଲା। ଆଉ ଏବେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଏଠି ସମସ୍ତେ ଆସି ପହଞ୍ଚିଲେଣି। ଯାହା ଅଗ୍ନିଶମ ବିଭାଗର ଡିଜି ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ, ଆହୁରି 3ରୁ 4 ଘଣ୍ଟା ଲାଗିପାରେ ଏ ନିଆଁ ଲିଭାଇବା ପାଇଁ। ଏ ନିଆଁ ବାସ୍ତବିକ କେତେ ଯେଉଁ ରହିଛି, କେତେ ଭୟାବହ, ତାର ପୁରା ବାସ୍ତବ ଚିତ୍ର ଦେଖାଉଛି। ପ୍ରଥମେ ଯେଉଁ ଇଏ 4 ମହଲା ବିଲ୍ଡିଂ ରହିଛି, ଇଏ ଯେଉଁ ଏସ୍ପି ଯେଉଁ ସୁପର ମାର୍ଟ ରହିଛି, ଏ ସୁପର ମାର୍ଟକୁ ପ୍ରଥମେ ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା। ଆଉ ଦ୍ୱିତୀୟ ମହଲାରେ ନିଆଁ ଲାଗିବା ପରେ, ଯେହେତୁ ଦ୍ୱିତୀୟ ମହଲାରେ ଏକ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ଥିଲା, ପ୍ଲାଷ୍ଟିକ୍ ଗୋଦାମ ଥିଲା, ସୁଭାଷ ପ୍ଲାଷ୍ଟିକ୍, ଯେଉଁ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖେଇବେ, ଯେଉଁ ସୁଭାଷ ପ୍ଲାଷ୍ଟିକ୍ ରହିଛି, ସେଇ ସୁଭାଷ ପ୍ଲାଷ୍ଟିକ୍ରେ ପ୍ରଥମେ ନିଆଁ ଲାଗିଥିଲା। ଆଉ ନିଆଁ ଲାଗିବା ପରେ ନିଆଁ ଏତେ ପୁରା ଏତେ ବଡ଼ ଇଏ କେମିତି ନିଆଁ ଲାଗିଥିଲା, ତାର ଏତେ ଭୟାବହ ଥିଲା କି ଚାହୁଁ ଚାହୁଁ ଏ ବିଲ୍ଡିଂକୁ ପୁରା ମାତି ଯାଇଥିଲା। ଆଉ ପୁରା ଏ ବିଲ୍ଡିଂଟିକୁ ପୁରା ବିଲ୍ଡିଂକୁ ମାତି ଯାଇଥିଲା। ଗୋଟିଏ ଫ୍ଲୋରକୁ ପୁରା ଏମିତି ମାତି ମାତି ଚାଲିଥିଲା। କିନ୍ତୁ ବଡ଼ କଥା ହେଉଛି, ଏତେ ସମୟ ନିଆଁ ଲାଗିବା ପରେ ବି କାହିଁକି ନିଆଁ ଲିଭା ହେଇପାରୁନି? କାହିଁକି 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନିଆଁ ଲାଗିଲାଣି, ଆଉ ଲୋକ କୋଟି କୋଟି ଟଙ୍କାର ସମ୍ପତ୍ତି ପୁରା ଏଠି ନଷ୍ଟ ହୋଇଗଲାଣି। ଆଉ ଯେତେବେଳେ କାନ୍ଥ ପଟାଇ ଯାଇଛନ୍ତି, ଆଉ କାନ୍ଥ ପଟାଇ ଗଲା ପରେ ଇଏ ନିଆଁକୁ ଲିଭାଇବା ପାଇଁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଅଗ୍ନିଶମ ବିଭାଗର ଅଧିକାରୀ ମାନେ ମଧ୍ୟ ଆସୁଛନ୍ତି, କର୍ମଚାରୀମାନେ ଆସୁଛନ୍ତି। ଯେତିକି ରହିଛି ଯାହା ଅତ୍ୟାଧୁନିକ ଜ୍ଞାନ କୌଶଳ ରହିଛି।
ଅତ୍ୟାଧୁନିକ ଜ୍ଞାନ କୌଶଳକୁ ଲଗାଇ ସେମାନେ ସିଧାସଳଖ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଇଏ ଆଉ ଟିକେ ଭିତରକୁ ଯିବାକୁ କହିବି, ଦେଖେଇବାକୁ ଚେଷ୍ଟା କରିବି। ରୋବୋଟ ମଧ୍ୟ ପଶିବାକୁ ଚେଷ୍ଟା କରୁଛି। ହୁଏତ ରୋବୋଟ ଦ୍ୱାରା କିଛି, ଯେହେତୁ ଅତ୍ୟାଧୁନିକ ଜ୍ଞାନ କୌଶଳର ଏଠି ୟୁଜ୍ କରାଯାଉଛି, ଆଉ ରୋବୋଟ ଦ୍ୱାରା ଏଠି କିଛି ନିଆଁ ଲିଭାଇବାରେ ସହଯୋଗ ହେଇଥାଇପାରେ। ଇଏ ଯେତେବେଳେ ଇଏ ନିଆଁ ଲାଗିଛି, ଆଉ ନିଆଁ ଲାଗିବା ପରେ ଇଏ ରୋବୋଟ ସିଧାସଳଖ ଏବେ ସେଇ ସ୍ଥାନକୁ ଯିବାକୁ, ଯେଉଁ ଜାଗାରେ ନିଆଁ ମଣିଷ ପଶି ପାରୁନାହାନ୍ତି, ସେଇ ସ୍ଥାନକୁ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାହେଉଛି। ଆମେ ଟିକେ ଦେଖିବୁ ଏ ଯେଉଁ ଜାଗା ରହିଛି, ଏ ଜାଗା ଯେଉଁ ଛାତ ଉପରର, ଛାତ ଉପରକୁ ଯିବାକୁ ଚେଷ୍ଟା କରିବୁ, କାହିଁକି ଏ ଯେଉଁ ନିଆଁ ଲାଗିଛି, ଏ ନିଆଁ ଆୟତ୍ତ କରିବା ପାଇଁ 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି। ଆଉ ଚେଷ୍ଟା କରିବା ପରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଇଏ ପୁରା ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି। ଇଏ ଦେଖେଇବି, ଇଏ ଆମେ ପୁରା ଛାତ ଉପରୁ ଦେଖେଇବୁ, କାହିଁକିନା ଚାରି ମହଲା ବିଶିଷ୍ଟ ଯେଉଁ ଘର ରହିଛି, ଇଏ ଚାରି ମହଲା ବିଶିଷ୍ଟ ଘରରେ ହୁଏତ ନିଆଁ ଲାଗିଯିବା, ଯେଉଁ ଯେତେବେଳେ ନିଆଁ ଲାଗିଛି ଆଉ ଛାତ ଉପର ପୁରା ଫାଟି ଆଁ କଲାଣି, ଗରମ ହୋଇ ପୁରା ଫାଟିଗଲାଣି। ଆଉ ପାଖରେ ମଧ୍ୟ ଏକ ଶାଢ଼ୀ ଗୋଦାମ ରହିଛି, ଯେଉଁ ମା ବସ୍ତ୍ରାଳୟ ରହିଛି। ସୌଭାଗ୍ୟବଶତଃ ଏଠି ନିଆଁ ଲାଗିନାହିଁ, କିନ୍ତୁ ପୁରା ପାଖରେ ଲାଗିବାରୁ, ପୁରା ପାଖରେ ଥିବାରୁ ଟିକେ ଭୟ ମଧ୍ୟ ରହୁଛି। ଆଉ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଇଏ କୋଉଭଳି ଭାବେ ନିଆଁ ଲାଗିଛି, ଆଉ ନିଆଁ ଲାଗିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଇଏ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ। ଆମେ ସେଇ ଯିବା, ଟିକେ ଉପରକୁ ଯିବା, ଦେଖେଇବା କେମିତି ନିଆଁ ଲାଗିଛି ଆଉ ନିଆଁ କେତେ ଭୟାବହ ହୋଇଛି। ଇଏ ଦେଖେଇବି, ଇଏ କେଉଁଭଳି ଭାବେ ଦେଖେଇବି, ଇଏ କେଉଁଭଳି ଭାବେ ନିଆଁ ଲାଗିଛି। ଆଉ ଟିକେ ଦୃଶ୍ୟ ଦେଖେଇବି। ଇଏ 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ନିଆଁ ଲାଗିବା ପରେ ମୁଁ କ୍ୟାମେରା ଦେବାଶିଷକୁ କହିବି ଟିକେ ଦେଖେଇବେ ଇଏ କେଉଁଭଳି ଭାବେ ନିଆଁ ଲାଗିଛି। ଏବେ କାନ୍ଥ ଫାଟି କେଉଁଭଳି ଭାବେ ପାଣି ପଡ଼ିବା ପରେ କେଉଁଭଳି ଭାବେ ପାଣି ଫୋଟକା ହେଉଛି। ଆଉ ଦୀର୍ଘ ସମୟ ହେବ ଏ ନିଆଁ ଲାଗିଛି। ଇଏ ନିଆଁ ଲାଗିବା ପରେ କେଉଁଭଳି ଭାବେ ନିଆଁ ଲାଗିଛି ଆଉ ଟିକେ ଦେଖେଇବି। ଇଏ ଯେଉଁ କାନ୍ଥ ଗରମ ହୋଇ ପୁରା ଫାଟିବାରେ ଲାଗିଲାଣି, ଆଉ ପାଣି ପଡ଼ିବା ପରେ ପାଣି ଫୋଟକା ମଧ୍ୟ ହେଉଛି। ଆଉ ହେବା ପରେ ଏଠି ନିଆଁକୁ ଲିଭାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଇଏ ଅଗ୍ନିଶମ ବିଭାଗର ଅଧିକାରୀମାନେ। କିନ୍ତୁ ଦେଖେଇବି ସମ୍ପୂର୍ଣ୍ଣ ଜ୍ଞାନ କୌଶଳ ଲଗାଇ, ଯେଉଁ ସମ୍ପୂର୍ଣ୍ଣ ଜ୍ଞାନ କୌଶଳ ଲଗାଇ ଏଠି ନିଆଁକୁ ଲିଭିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଟିକେ ଚେଷ୍ଟା କରିବା। ଆଜ୍ଞା, ନିଆଁ ଯେତେବେଳେ ଲାଗିଲା ଏଠି ଆପଣ କ'ଣ ଏଠିକାର?
ଆଜ୍ଞା, ମୁଁ ଏଠାର ମାନେ ଷ୍ଟାଫ୍ ଜଣେ।
ଆଚ୍ଛା, ଯେତେବେଳେ ନିଆଁ ଲାଗିଲା ଆପଣ କେତେବେଳେ ଜାଣିବାକୁ ପାଇଲେ?
ଆଜ୍ଞା। ଆମେ ଜାଣିଲୁ 9:45ରେ ଜାଣିବାକୁ ପାଇଲୁ କି ଆମ ମାଲିକ ଫୋନ୍ କଲେ କି ପାଖ ସାଇଡ଼୍ ବିଲ୍ଡିଂରେ ନିଆଁ ଲାଗିଯାଇଛି, ତ ଆମର ଯେତେକ ପିଲା ସମସ୍ତେ ଅଛନ୍ତି ସମସ୍ତେ ଆସନ୍ତୁ ଏଠି। ଆମେ ସମସ୍ତେ ଏଇଠି ହେଇଗଲାଣି 12 ଘଣ୍ଟା 13 ଘଣ୍ଟା ହେଇଗଲାଣି, ଆମେ ଏଇଠି ସମସ୍ତେ ଉପସ୍ଥିତ ଅଛୁ। ରାତି କାଲି ରାତିଠୁ ସକାଳ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଏଇଠି ଅଛୁ।
ଆଚ୍ଛା, ଟିକେ ଡର, ଆପଣ ଟିକେ ଡର ଲାଗୁନି? କାହିଁକି ନା ଯେହେତୁ ଆପଣଙ୍କ ସାଇଡ଼ରେ ନିଆଁ ଲାଗିଛି, ହୁଏତ ଏ ଯେହେତୁ ଇଏ ଯାକ ବସ୍ତ୍ରାଳୟ ରହିଛି, କପଡ଼ା ରହିଛି, ଇଏ ନିଆଁ ଲାଗିବା ଟିକେ ଭୟ ଲାଗୁନି?
ଆଜ୍ଞା। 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 ଆଜ୍ଞା, ଭୟ ତ ନିହାତି ଲାଗିବ, କାହିଁକିନା ଯେଉଁ ରେଟ୍ରେ ଭୟାନକ ଅଗ୍ନିକାଣ୍ଡ ଘଟିଛି ଏଠି, ଯେମିତି ଆମେ ବି ସମସ୍ତେ ଛାନିଆ ବି ହେଇଛୁ। ତା ବାଦ ବି ପିଲା ବି ସମସ୍ତେ ବି ଅଛନ୍ତି ଛାଉଣି ହେଇକି, ଆମ ପିଲା ବି ଅଛନ୍ତି କି କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ। ଆମ ଜିନିଷପତ୍ର ବି ସବୁ ସାଇଡ଼୍ ବି କରିଦେଇଛୁ ସବୁ, ଆମର ଯେତେକ ଛୁଆଙ୍କର କି ବଡ଼ ପିଲାଙ୍କର କି ଯାହା ବି ହଉ, ରେଡ଼ିମେଡ଼ ଯାହା ବି ଅଛି, ଆମ ଜିନିଷପତ୍ର ଆମେ ସୁରକ୍ଷିତ ନେଇଯାଇଛୁ। ତଥାପି ଚାଲିଛି ସେମିତି, ଭଗବାନ କରନ୍ତୁ ଭଲରେ ଭଲରେ ସବୁ ଲିଭିଯାଉ। ଏଡ଼େ ବଡ଼ ଅଗ୍ନିକାଣ୍ଡ ଯେଉଁ ରେଟ୍ରେ ହେଇଛି, ଦେଖିଲାକୁ ମାନେ ଭୟ ଲାଗୁଛି ଗୋଟେ।
ଏ ସ୍ଥାନୀୟ ଅଞ୍ଚଳ ପୁରା ଧୂଆଁମୟ ହେଇଗଲାଣି।
ଆଜ୍ଞା, ଚାରିପଟ ଧୂଆଁ ହେଇଗଲାଣି ଚାରିପଟ। ଅଗ୍ନିସେବା କିନ୍ତୁ ତାଙ୍କ ସେ କାମ କରି ଚାଲିଛନ୍ତି ତାଙ୍କର ସେ।
କିନ୍ତୁ ବଡ଼ କଥା ହେଉଛି କାନ୍ଥ ଫାଟିବା ମଧ୍ୟ ଷ୍ଟାର୍ଟ ହେଲାଣି,
ଆଜ୍ଞା, କାନ୍ଥ ଏପଟ ସାଇଡ଼୍ ପୁରା ଟୋଟାଲ ଫାଟିଗଲାଣି, ତା ଭିତର ପଟ ବି ଫୁଟେଇକି ଭୁଷୁଡ଼ି ପାରିବେ ଆଜ୍ଞା।
କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ। ନିଶ୍ଚିତ ରୂପେ ଶୁଣୁଥିଲେ କୋଉଭଳି ଭାବେ ଯୋଉ ରହିଛନ୍ତି ଇଏ ଯୋଉ ମା ବସ୍ତ୍ରାଳୟରେ ଯୋଉ ରହିଛନ୍ତି, ସେ ମା ବସ୍ତ୍ରାଳୟରେ ଯୋଉ କର୍ମଚାରୀ ଅଛନ୍ତି, ସେ କର୍ମଚାରୀ ଦୀର୍ଘ ସମୟ ହବ ଏଠି ନିଆଁ ଦେଖୁଛନ୍ତି, କାହିଁକିନା ଗତକାଲିଠୁ ଯୋଉ 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହବ, 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଇଏ କେମିତି ନିଆଁ ଲାଗିଥିଲା, ଆଉ ନିଆଁ ଲାଗିବା ପରେ ସେମାନେ କେମିତି ଆୟତ୍ତ ହେଉଛନ୍ତି, ନିଜେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ନିଆଁକୁ ଆୟତ୍ତ କରାଯାଇପାରିବ। କିନ୍ତୁ ଯେତେବେଳେ ଏଠି ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ଯେଉଁ ପ୍ଲାଷ୍ଟିକ ଗୋଦାମ ରହିଥିଲା, ଆଉ ପ୍ଲାଷ୍ଟିକ ଗୋଦାମ ପାଇଁ ଇଏ ପ୍ଲାଷ୍ଟିକ ଗୋଦାମ ପାଇଁ ନିଆଁକୁ ଏତେ ଭୟାବହ ହେଇଥିଲା ଯେ ଏ ନିଆଁକୁ ଲିଭାଇବା ପାଇଁ କଷ୍ଟକର ବ୍ୟାପାର ହେଇପଡ଼ୁଛି। କାହିଁକି ଯେଉଁଭଳି ଭାବେ ନିଆଁ ଲାଗିଛି, ନିଆଁ ଲାଗିବାରେ ପୁରା ଯେଉଁ ଦହନୀୟ ପଦାର୍ଥ ରହିଛି, ପ୍ଲାଷ୍ଟିକ ରହିଥିଲା, ସେଥିପାଇଁ ହୁ ହୁ ହେଇ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିବା ପରେ ଇଏ 13 ଘଣ୍ଟା ହେଲାଣି ଏଠି ନିଆଁ ଲିଭିବାର ନାଁ ଧରୁନି। ଆମେ ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା। ଭାଇ, ଏପଟେ ଏଇ ଯୋଉ ନିଆଁ ଲାଗିଲା, ଏଇ କେତେବେଳେ ନିଆଁ ଲାଗିଲା, ଆପଣ କେତେବେଳେ ଜାଣିବାକୁ ପାଇଲେ?
ଇଏ ଆମେ ତ 10:30 ସୁଦ୍ଧା, ରାତି 10:30 ସୁଦ୍ଧା ଆମେ ଜାଣିବା ପାଇଁ ପାଇଲୁ। ଜଷ୍ଟ ଆମେ ଘରେ ପହଞ୍ଚୁଥିଲୁ, ଯେମିତି ଶୁଣିଲୁ ଆମେ ସାଙ୍ଗେ ସାଙ୍ଗେ ଏଠାକୁ ଆସିଲୁ।
ଆପଣ କ'ଣ ଏଇ ବିଲ୍ଡିଂର?
ଓନର ମୁଁ ନିଜେ ବିଲ୍ଡିଂର।
ଆଚ୍ଛା, ଆପଣ ଏ ଯୋଉ ନିଆଁ ଲାଗିବା ପରେ ଇଏ କାନ୍ଥ ମଧ୍ୟ ଫାଟିଲାଣି, ଟିକେ ଭୟ ଲାଗୁନି ଆପଣଙ୍କ ବିଲ୍ଡିଂ ସାଇଡ୍?
ଭୟ ତ ନିଶ୍ଚୟ ଲାଗିବ, ପଡ଼ୋଶୀ ହିସାବରେ ଭୟ ତ ନିଶ୍ଚୟ ଲାଗିବ। ତଥାପି ଆମେ ଭଗବାନଙ୍କୁ ଆମେ ବି ଡାକୁଛୁ କି ଏ ଜିନିଷ ଜଲ୍ଦି ଜଲ୍ଦି ଆୟତ୍ତ ହଉ ନିଆଁ, ସମସ୍ତଙ୍କ ପାଇଁ ଭଲ।
ଏତେ ସମୟ ହେଲା ନିଆଁ, ଆଉ ଆଗରୁ କେବେ ଦେଖିଥିଲେ ଏତେ ସମୟ?
ପ୍ରାୟ ମୁଁ ଏତେ ତ ସମୟ କେବେ ବି ଦେଖିନି, 15 ଘଣ୍ଟା, ପ୍ରାୟ 15 ଘଣ୍ଟା ହେଇଯିବ। ଆଉ ଫାୟାର ଯିଏ ବି ଆମର ଫାୟାର ସେଫ୍ଟି ଇଏ ପାଇଁ ଅଛନ୍ତି, ବହୁତ ତାଙ୍କର ସହଯୋଗ। ରାତି 14 ଘଣ୍ଟା 15 ଘଣ୍ଟା ଆମେ ନିଜେ ବି ସ୍ୱୟଂଦର୍ଶୀ ସମସ୍ତଙ୍କୁ ଦେଖୁଛୁ। କେହି ବି ତାଙ୍କ ନିଜ ପ୍ରୟାସ ଜାରି ରଖିଛନ୍ତି ଯେତେ ଜଲ୍ଦି ନିଆଁକୁ ଆୟତ୍ତ କରିବା ପାଇଁ। ଆମର
କାନ୍ଥ ଫାଟିବାକୁ ମଧ୍ୟ ଏବେ ଲାଗିଲାଣି, ହୁଏତ କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିପାରେ।
ଭଗବାନ ନ କରନ୍ତୁ ସେମିତି କିଛି ହଉ, ଯେତେ ଜଲ୍ଦି ୟାକୁ।
ପୁରା 13 ଘଣ୍ଟା ହେଲା ନିଆଁ ଲାଗିଲାଣି, ପୁରା ଗରମ ହେଇ ରହିଛି, ସେଥିପାଇଁ ବୋଧେ କାନ୍ଥ ଫାଟୁଛି।
କାନ୍ଥ ସେଥିପାଇଁ କାନ୍ଥ ଫାଟୁଛି, କିନ୍ତୁ କିଛି ସେମିତି ଏପର୍ଯ୍ୟନ୍ତ ସେ ଇଏ ଆସିନାହିଁ। ଭଗବାନ କରନ୍ତୁ ଜଲ୍ଦି ସବୁ ଠିକ ହେଇଯାଉ।
ନିଶ୍ଚିତ ରୂପେ ଦେଖୁଥିଲେ ଇଏ ଯୋଉ ଭଳିଆ କାନ୍ଥ ଫାଟିଛି, ଏ କାନ୍ଥ ଫାଟିବା ପରେ ଇଏ ସ୍ଥାନୀୟ ଯୋଉ ସ୍ଥାନୀୟ ବିଲ୍ଡିଂ ରହିଛି, ସେ ସ୍ଥାନୀୟ ବିଲ୍ଡିଂର ମାଲିକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି, କାହିଁକି ନା ପୁରା ଆମେ ଯୋଉ ଜାଗା ଯୋଉ ବିଲ୍ଡିଂରେ ନିଆଁ ଲାଗିଛି ତାଠୁ 20 ମିଟର ଦୂରରେ ଅଛୁ। ଆଉ 20 ମିଟର ଦୂରରେ ରହିବା ପରେ ଇଏ ବିଲ୍ଡିଂରେ ମଧ୍ୟ ଭୟ ଟିକେ ରହିଛି, କାହିଁକିନା ଏଠି ମଧ୍ୟ ଏସି ଲାଗିଛି, ସେଣ୍ଟ୍ରାଲ ଏସି ଲାଗିଛି, ହୁଏତ ନିଆଁ କୌଣସି ମୁହୂର୍ତ୍ତରେ ଲାଗିଯାଇପାରେ, ସେମାନେ ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ଯେତେବେଳେ ଅଗ୍ନିଶମ ବିଭାଗର ପୁରା ପ୍ରଚେଷ୍ଟା ଚାଲିଛି, ହୁଏତ ଆଉ 2-3 ଘଣ୍ଟା, ଯାହା ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ସାର୍ କହୁଥିଲେ, ଆଉ 2-3 ଘଣ୍ଟା ଭିତରେ ଏ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରିବ। କିନ୍ତୁ ଏତେ ବଡ଼ ବିଲ୍ଡିଂକୁ କେମିତି ନିଆଁ ଲାଗିଲା, ଯାହା ସୂଚନା ମିଳୁଛି କି ଇଏ ସର୍ଟ ସର୍କିଟରୁ, ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା ସାମ୍ନାକୁ ଆସୁଛି। ଆଉ ପାଖାପାଖି 10ଟା ଯେଉଁ ରହିଛି, 10ଟା ବେଳେ ନିଆଁ ଲାଗିଛି। ଆଉ ଆମେ ଦେଖେଉଛି ଇଏ କୋଉଭଳି ଭାବେ ଯେଉଁ ଅଗ୍ନିଶମ ବିଭାଗର ଅଗ୍ନି ଯୋଦ୍ଧାମାନେ ରହିଛନ୍ତି, ପୁରା ଅନବରତ ନିଆଁ ଲିଭାଇବାକୁ ପୁରା ଚେଷ୍ଟା କରୁଛନ୍ତି। ଯାହା ତାଙ୍କର ଜ୍ଞାନ କୌଶଳ ରହିଛି, ଯାହା ଆଧୁନିକ ଜ୍ଞାନ କୌଶଳ ରହିଛି, ରୋବୋଟିକ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆଧୁନିକ ଜ୍ଞାନ କୌଶଳ ଲଗାଇ ଏଠି ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ମୁଁ ଟିକେ ଦେଖେଇବି ଯେ ପାଣି ପଡ଼ିବା ପରେ ବି ଏଠି ଧୂଆଁ ଅଧିକା ବାହାରୁଛି, ହୁଏତ ନିଆଁ ଲିଭିବାର ନାଁ ଧରୁନି। ଆଉ ଭିତରକୁ ଯେହେତୁ ଅଗ୍ନିଶମ ବିଭାଗର କୌଣସି କର୍ମଚାରୀ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ଏ ନିଆଁକୁ ଲିଭାଇବା ପାଇଁ ଟିକେ ଲେଟ୍ ହେଉଛି। କିନ୍ତୁ ଯେତେବେଳେ କାନ୍ଥ ଫଟେଇ ଯାଇଥିଲେ, ଫଟା ହେଇକି ତା ଭିତରକୁ ମଧ୍ୟ ପାଣି ଫୋପଡ଼ା ଯାଉଛି। ଆଉ ପାଣି ଫୋପଡ଼ିବା ପରେ ଆଉ ଫର୍ମ ମଧ୍ୟ ଯେହେତୁ ପ୍ଲାଷ୍ଟିକ୍ ରହିଥିଲା, ଆଉ ପ୍ଲାଷ୍ଟିକ୍ ରହିବା ସତ୍ତ୍ୱେ ଫର୍ମ ମଧ୍ୟ ଏଠି ୟୁଜ୍ ହେଉଛି। ୟୁଜ୍ ହେଲା ପରେ ହୁଏତ ଆଉ 2-3 ଘଣ୍ଟା ପରେ ଇଏ ନିଆଁ ଲିଭିଯିବାର ଆମେ ସମ୍ଭାବନା କରୁଛୁ।
କେତେବେଳେ ପଡ଼ିଲା, କ'ଣ ପ୍ଲାନିଂ କଲେ ସାର୍?
ଆମେ ଯେତେବେଳେ ଶାବଳ ଲଗେଇକି ଆମେ ତାକୁ ଚେଷ୍ଟା କଲୁ ଭାଙ୍ଗିବା ପାଇଁ, କିନ୍ତୁ ସେଇଟା ଏତେ ଫୁଲି ସକ୍ସେସ୍ ହେଲାନି। ସେଥିପାଇଁ ଆମେ ହାଇଡ୍ରା ଗୋଟେ ବାହାରୁ ଗୋଟେ ମଗେଇଲୁ। ତାଙ୍କ ସହଯୋଗରେ ଆମେ ଦୁଇଟା ଫୋର୍ସେବୁଲ ଏଣ୍ଟ୍ରି କରିକି ସେଇଠୁ ଆମେ ଫାୟାର ଫାଇଟିଂ ଆମେ ଷ୍ଟାର୍ଟ କଲୁ।
କେତେ ସମୟ ଧରି ବେଣ୍ଟୋ ମାଧ୍ୟମରେ ସେ ବାହାର ପଟରୁ ଫୋମ୍ ମାରିବା କରାଯାଉଛି?
କଣ୍ଟିନ୍ୟୁସଲି ଚାଲୁଛି ସେଟା, ଏବେ ପର୍ଯ୍ୟନ୍ତ ଚାଲିଛି, ଏବେ ବନ୍ଦ ହେଇନି ଏପର୍ଯ୍ୟନ୍ତ।
ଚାଲ, ଯେଉଁ ଡିଜି କହୁଥିଲେ ଆହୁରି 3ରୁ 4 ଘଣ୍ଟା ସମୟ ଲାଗିବ।
ଲାଗିବ, କାହିଁକି ମାନେ ସେ ଭିତରେ ଏତେ ଅଧିକ ପରିମାଣରେ ପ୍ଲାଷ୍ଟିକ ମେଟେରିଆଲ୍ସ ଅଛି, ସେଟା ନିହାତି ଲିଭିବ। ଆଉ ଯେହେତୁ ଛାତ କ୍ରାକ୍ କରିଗଲାଣି, ସେଠି କୌଣସି ଟିମ୍କୁ ଆମେ ସେଠି ପଠେଇବାଟା ଉଚିତ ହେବନି। ସେଥିପାଇଁ ଆମେ ତାଙ୍କୁ ୱିଡ୍ର କରିଦେବୁ। ଆଉ ଭିତରେ ତ ଯୋଉ ଜିନିଷଟା ଥିଲା, ଆଉ କିଛି ସେଭ୍ କରିବା କିଛି ଜିନିଷ ନାହିଁ। ଆମର ଅଲ୍ଟିମେଟ୍ ଏମ୍ ରହିବ ଯେ ଆମେ ପାଖ ଆଖ କୌଣସି ବିଲ୍ଡିଂକୁ ସେଇଟା ସ୍ପ୍ରେଡ୍ ନ କରୁ ଫାୟାରଟା ସେଟା।
ତେବେ ସାର୍, ଟେକ୍ନିକାଲ କଥାଟା କହିବେ, ଚେୟାର ଯୋଉ ନିଆଁ, ପ୍ଲାଷ୍ଟିକ ଯୋଉ ନିଆଁ ଲାଗୁଛି, ତାକୁ ଲିଭିବା ପାଇଁ କଣ କେମିତି ନିଆଁଟା ବ୍ୟାପେ?
ନିଆଁକୁ ଆମେ ଫୋମ୍ ମାଧ୍ୟମରେ ତାକୁ ନିଆଁ ଲିଭାଉ, ପ୍ଲାଷ୍ଟିକ କିମ୍ବା ରବର ଜାତୀୟ ଜିନିଷଟା ଯୋଉଟା ହେଲେ। କିନ୍ତୁ ଆମର first floor, second floor, third ଫ୍ଲୋରରେ ବି ଆମେ ତାକୁ ଲିଭେଇ ପାରିଲୁ, କିନ୍ତୁ ଫୋର୍ଥ ଫ୍ଲୋରରେ ଆମେ ଏଇଥିପାଇଁ ଆମେ ପଶି ପାରିଲୁନି, ହେଲେ ଛାତଟା କ୍ରାକ୍ କରିବା ଷ୍ଟାର୍ଟ ହେଲା। ଯେତେବେଳେ ଛାତ କ୍ରାକ୍ ଅଛି, ତା ତଳେ ଆମେ ଫାୟାର ଫାଇଟିଂ କରିବାଟା ଉଚିତ ନୁହଁ, ୱିଡ୍ର କଲୁ ସେଥିପାଇଁ।
ତେବେ କେତେ ଏପର୍ଯ୍ୟନ୍ତ କେତେ ଟିମ୍ କେତେ ସଂଖ୍ୟାରେ କର୍ମଚାରୀ?
ସାର୍, ଆଉ କିଛି ବର୍ତ୍ତମାନ କ'ଣ
ଲାଗିଛନ୍ତି ବୋଧେ 8ରୁ ଅଧିକା ଆମର ୟୁନିଟ୍ସ ଗୁଡ଼ା ଲାଗିଛି କଣ୍ଟିନ୍ୟୁସ୍। ଆମର ପମ୍ପ ବି ପିଚ୍ ଅଛି, ୱାଟର ସପ୍ଲାଇର କନଷ୍ଟାଣ୍ଟ ସପ୍ଲାଇ ଅଛି। ଆଉ ଆମେ ଏଇ ବିଲ୍ଡିଂର ବି ଆମେ ତାଙ୍କର ରାଇଜର ଗୁଡ଼ାକୁ ୟୁଜ୍ କରିକି ବି ଆମେ ଆମର ଫିଡିଂ ଦେଇକି ବି ଆମେ ଏଠି ଫାୟାର ଫାଇଟିଂ କରୁଛୁ ଛାତ ଉପରୁ।
ସାର୍, ଆଉ କ'ଣ ଉପାୟ ରହିଲା ସାର୍? ସବୁ ପ୍ରକାର ମାନେ ଟେକ୍ନିକ୍ ତ ୟୁଜ୍ କଲେ ଆପଣ।
ନିହାତି ଭାବେ ସନ୍ତୋଷ, ଆପଣ
ଦେଖନ୍ତୁ, ନିଆଁ ସବୁ ନିଆଁ ଗୁଡ଼ା ଗୋଟେ ପ୍ରକାର ନୁହେଁ, ସବୁ ନିଆଁ ଗୋଟେ ପ୍ରକାର ନାହିଁ। ବେଳେବେଳେ ଏମିତିଆ ବି ଚ୍ୟାଲେଞ୍ଜ ଆସେ ଯୋଉଟାକି ଆମକୁ ତାକୁ ଟଲରେଟ୍ କରିବାକୁ ପଡ଼ିବ ତାକୁ। ଏମିତି ଛାତ ଭଳିଆ ଭାଙ୍ଗିଦେବା ଏମିତି ତ ମାନେ ରେୟାର, ମାନେ ବିଲ୍ଡିଂଟା ଏତେ ସେଫ୍ ନୁହଁ ସେଠି ପଛଆଡ଼େ।
ଗୋଟେ ଏତେ ବର୍ଷ ପରେ ଅଗ୍ନିଶମ ବାହିନୀକୁ ଗୋଟେ ବଡ ଚ୍ୟାଲେଞ୍ଜ ଆସିଛି।
ଅଗ୍ନିଶମ ବାହିନୀ ଗୋଟେ ବଡ ଚ୍ୟାଲେଞ୍ଜ ଆସିଛି ଏ ନିଆଁକୁ ଆୟତ୍ତ କରିବା ପାଇଁ। ବିଦେଶରେ ମଧ୍ୟ, ଓଡ଼ିଶା ସମେତ ସମଗ୍ର ଭାରତରେ ମଧ୍ୟ ଏ କଥା ପ୍ରଚାର ହେଲାଣି।
ହଁ, ଠିକ୍ ଅଛି। ବର୍ତ୍ତମାନ ଏ ବିଲ୍ଡିଂ ଭିତରେ ହିଁ ଆମେ ତାକୁ ଫାୟାରଟାକୁ ରଖୁଛୁ, ବାହାରକୁ ବ୍ୟାପିବାକୁ ଦେଉନୁ। ଆମେ ଯାହା ବି ହେଇଛି ସେଠି ସେ ହେଇଛି। ଆପଣମାନେ ଦେଖୁଛନ୍ତି ସେ ବିଲ୍ଡିଂର ଛାତଟା କୋଉ ଭଳିଆ ଭାବରେ ମାନେ କୋଲାପ୍ସ ହେବା ଷ୍ଟେଜକୁ ଆସିଗଲାଣି। ଆଉ ସେଇଠିକି ଆଉ କୌଣସି ଟିମ୍ ପଠେଇକି ଆମେ ଯାହା ବି କରିବା ଏବେ ବାହାରୁ ଏକ୍ସଟର୍ନାଲ ଫାୟାର ଫାଇଟିଂ କରିବା।
ଯୋଉ ରୋବୋଟ ଆସିଥିଲା, ଇଏ କେତେ ଦୂର ସଫଳ ହେଲା? ରୋବୋଟ ଆସିଥିଲା ଏବଂ କୋଉଠି ନା କୋଉଠି ସେ ମଧ୍ୟ ତଦାରଖ କରିଛି।
ନାଇଁ, ରୋବୋଟର ତାର ପରଫର୍ମାନ୍ସଟା ଯୋଉଟା ଅଛି, ସେଇଟା ସେମାନେ ତାଙ୍କର ଫାର୍ଷ୍ଟ ଫ୍ଲୋର ପର୍ଯ୍ୟନ୍ତ ହିଁ ସେ କଲା। ବେସମେଣ୍ଟରେ ଯୋଉ ବେସମେଣ୍ଟରେ ବି ଥିଲା, ଆମେ ତାକୁ ଷ୍ଟାଣ୍ଡ ବାଇ ରଖିଥିଲୁ ବେସମେଣ୍ଟ ପାଇଁ। ଦେନ୍ ବେସମେଣ୍ଟକୁ କୌଣସି ପ୍ରକାର ନିଆଁ ବ୍ୟାପିନି, ଯାହାଫଳରେ କି ଆମେ ସେଟାକୁ ଏତେ ଆମେ କେବଳ ଫାର୍ଷ୍ଟ ଫ୍ଲୋର ପର୍ଯ୍ୟନ୍ତ ହିଁ ତାକୁ ୟୁଜ୍ କରୁଛୁ।
ଭାବୁଛନ୍ତି ଆଉ କିଛି ସମୟ ପରେ ଏ ନିଆଁକୁ ଆୟତ୍ତ କରିପାରିବେ ଆପଣ ମାନେ?
ହଁ, ହବ, ନିଶ୍ଚିତ ହବ।
ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି।
ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି।
ଆଉ ଫୋର୍ଥ ଫ୍ଲୋର, ଥାର୍ଡ ଫ୍ଲୋର ଯିବାର କୌଣସି ଉପାୟ ନାହିଁ?
ନାଇଁ, ଥାର୍ଡ ଫ୍ଲୋରରୁ ଆଉ ଫୋର୍ଥ ଫ୍ଲୋରକୁ ଆଉ ଆମେ ଯାଇପାରୁନୁ ଆମେ ଆଉ, କାରଣ ଫୋର୍ଥ ଫ୍ଲୋର ଅଲରେଡି ରୁଫଟା କୋଲାପ୍ସ ହେଇଗଲାଣି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବେ ଯୋଉ ଅଗ୍ନିଶମ ବିଭାଗର ଅଧିକାରୀ ସିଧାସଳଖ ଆମକୁ ସୂଚନା ଦଉଥିଲେ, ଇଏ ଯୋଉ ବିଲ୍ଡିଂ ରହିଛି, ଚାରି ମହଲା ବିଶିଷ୍ଟ ଯୋଉ ବିଲ୍ଡିଂ ରହିଛି, ଏ ଚାରି ମହଲା ବିଶିଷ୍ଟ ବିଲ୍ଡିଂର ତିନି ମହଲା ଯୋଉ ପର୍ଯ୍ୟନ୍ତ ପୁରା ନିଆଁକୁ ଆୟତ୍ତ କରାଯାଇଛି। ଆଉ ଇଏ ଟପ୍ ଫ୍ଲୋର ରହିଛି, ଇଏ ଯେତେବେଳେ ଫୋର୍ଥ ଫ୍ଲୋର ଯୋଉ ଫ୍ଲୋରଟା ରହିଛି, ଏଇ ଫ୍ଲୋରରେ ନିଆଁ ଲାଗିଥିବାରୁ, ଇଏ ନିଆଁ ଭୟାବହ ଥିବାରୁ ଆଉ ଯେହେତୁ ଛାତ ଫାଟିଲାଣି, ଆଉ ସେଥିପାଇଁ କୌଣସି ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ଏଠି ଅଗ୍ନିଶମ ବିଭାଗର ଯୋଦ୍ଧାମାନେ ପଠେଇବାକୁ ସେ ଡରୁଛନ୍ତି। କିନ୍ତୁ କହୁଛନ୍ତି, ଯାହା ଆମକୁ ସୂଚନା ଦେଉଥିଲେ କି କିଛି ସମୟ ଭିତରେ ଏ ନିଆଁକୁ ଆୟତ୍ତ କରାଯାଇପାରିବ। ଆଉ ଏ ନିଆଁକୁ ଆୟତ୍ତ ହେଲେ ହୁଏତ ଏଠି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବେ ଅଗ୍ନିଶମ ବିଭାଗ ପାଇଁ, କାହିଁକି ଏମିତି ଘଟଣା ହୁଏତ ପାଖଆଖରେ କେହି ଦେଖିନାହାନ୍ତି, କାହିଁକିନା 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ନିଆଁ ଲାଗିବା ପରେ ବି ଏବେ ଅଗ୍ନିଶମ ବିଭାଗର ପୁରା ପ୍ରଚେଷ୍ଟା ଚାଲିଛି ନିଆଁ ଲିଭିବା ପାଇଁ। ଆଉ ଦେଖିବାକୁ ବାକି ରହିଲା ଏ ନିଆଁ କେବେ ଲିଭୁଛି ଆଉ ଏହାର କାରଣ କ'ଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।